ବିଶୋଇ ଚାମ୍ପିଅନ ଲିଗ୍ କ୍ରିକେଟ୍‌ରେ ଚାମ୍ପିଅନ ହେଲା ବିଶୋଇ ଫାଇଟର ଦଳ। ବର୍ତ୍ତମାନ ଭାରତର ସର୍ବୋଚ୍ଚ ଲୋକପ୍ରିୟ ଖେଳ ହେଉଛି କ୍ରିକେଟ୍। ସେହି କ୍ରିକେଟ୍ ପ୍ରେମ ଏବେ ପଲ୍ଲୀରୁ ଦିଲ୍ଲୀ ସବୁଠାରେ ଦେଖିବାକୁ ମିଳୁଛି। ସେହିପରି ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାର ବିଶୋଇ ମିନି ଷ୍ଟାଡିୟମରେ 8 ଦିନ ବ୍ୟାପୀ ଚାଲିଥିବା କ୍ରିକେଟର ଶନିବାର ଫାଇନାଲ ଖେଳ ଅନୁଷ୍ଠିତ ହୋଇଛି। ବିଶୋଇ ତହସିଲଦାର ଫିତା କାଟି ଫାଇନାଲ ମ୍ୟାଚ୍ ଉଦ୍ଘାଟନ କରିଥିଲେ। ଆଇପିଏଲ୍ ଢାଞ୍ଚାରେ ଏହି ଖେଳ ହୋଇଥିବା ବେଳେ ବିଶୋଇ ବ୍ଲକ ଓ ବିଜାତଳା ବ୍ଲକର ଛଅ ଗୋଟି ଦଳ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିଲେ। ଦମଦାର ପ୍ରଦର୍ଶନ କରି ଶାନ୍ତିଲତା ଆସୋସିଏଟ୍ ଓ ବିଶୋଇ ଫାଇଟର ମଧ୍ୟରେ ଫାଇନାଲ ମ୍ୟାଚ୍ ହୋଇଥିଲା। ଫାଇନାଲର ଏହି ମ୍ୟାଚ୍ରେ ପ୍ରଥମେ ବିଶୋଇ ଫାଇଟର ଦଳ ବ୍ୟାଟିଂ କରି 10 ଓଭରରେ 131 ରନ୍ କରିଥିଲେ। ପ୍ରତିବଦଳରେ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିଥିବା ଶାନ୍ତିଲତା ଆସୋସିଏଟ୍ 5 ୱିକେଟ୍ ବିନିମୟରେ ଦଳ 98 ରନ୍ କରି ଉପବିଜେତା ହୋଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଗତବର୍ଷର ବିଜାତଳା ଦଳ ଲିଗ୍ ମ୍ୟାଚ୍ରୁ ବାଦ୍ ପଡ଼ିଥିବା ବେଳେ ଉପବିଜେତା ଗୁଣ୍ଡୁରିଆ ପାନ୍ଥର ତୃତୀୟ ସ୍ଥାନରେ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ମୟୂରଭଞ୍ଜର ପୂର୍ବତନ ସାଂସଦ ରାମଚନ୍ଦ୍ର ହାଁସଦା, ପ୍ରାକ୍ତନ ବିଧାୟକ ଭାଦବ ହାଁସଦା, ବ୍ଲକ ଅଧ୍ୟକ୍ଷା ତୁଳସୀ ସିକ୍ରି ହାଁସଦା, ଜିଲ୍ଲା ପରିଷଦ ସଦସ୍ୟା ବିଦୁସ୍ମିତା ଦେଓ ବିଜେତା ଓ ଉପବିଜେତାର ଦଳର ଖେଳାଳିମାନଙ୍କୁ ଟ୍ରଫି ସହିତ ପୁରସ୍କାର ରାଶି ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଅଞ୍ଚଳର ଲୋକପ୍ରିୟ ଖେଳାଳି ରିତୁନ ମହାନ୍ତି ସର୍ବାଧିକ ରନ୍ କରି ମ୍ୟାନ୍ ଅଫ୍ the series ସହିତ ବେଷ୍ଟ ବ୍ୟାଟ୍ସମ୍ୟାନ୍ ହୋଇଥିଲେ। ବିଶୋଇର ଯୁବଗୋଷ୍ଠୀ ଏହି ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ଅଞ୍ଚଳର ଯୁବ ପ୍ରତିଭାକୁ ଲୋକାଲୋଚନକୁ ଆଣିବାକୁ ଭରପୁର ଚେଷ୍ଟା କରୁଥିବା ବେଳେ ଭିତ୍ତିଭୂମିର ଉନ୍ନତି ପାଇଁ ସରକାର ପକ୍ଷରୁ ଚେଷ୍ଟା କଲେ ଯୁବଗୋଷ୍ଠୀଙ୍କ ପ୍ରଚେଷ୍ଟା ସଫଳ ହୋଇପାରନ୍ତା ବୋଲି ପୂର୍ବତନ ସାଂସଦ କହିଛନ୍ତି। ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଆପଣଙ୍କ ପରିଚୟଟା କହିବେ?
ମୁଁ ସଞ୍ଜୟ କୁମାର ସାହୁ। ମୋତେ ସମସ୍ତେ ରାଜୁ ନାଁରେ ଜାଣନ୍ତି। ଆଉ
ଆଚ୍ଛା, ଆପଣଙ୍କ ଦଳ ବିଜେତା ହେଇଛି, କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ?
ବହୁତ ତ ଖୁସି ଲାଗୁଛି। ଆଉ ସବୁ ପିଲା ଭଲ ଖେଳିଥିଲେ, ସେଥିପାଇଁ ଆମେ ବିଜେତା ହେଇଥିଲେ। ଏଗେନଷ୍ଟ ଟିମ୍ ବି ବହୁତ ଭଲ ଥିଲେ। ଯାହା ବି ହଉ, ଆମେ ଜିତି ଯାଇଛେ, ବହୁତ ଖୁସି ଲାଗୁଛି।
ଗତ ଥର ଆପଣ କେତେ ଇଏରେ ଥିଲେ? ଆପଣ କେତେ ସିରିଜ?
ଗତ ଥର ଆମେ ଥିଲେ 3 ନମ୍ବରରେ ଥିଲେ। ମୁଁ ଗତ ଥର, ଏ ବର୍ଷ ଯିଏ ରନର୍ସ ଅପ୍ ଅଛି ତାଙ୍କ ଟିମ୍ର ଆଇକନ୍ ଥିଲି। ଆଉ ଏ ବର୍ଷ ବିଶୋଇ ଫାଇଟର ସାଇଡ଼୍ ଆଇକନ୍ ଅଛି। ଆଉ ବହୁତ ଭଲ ଲାଗୁଛି ଜିତିକି। ଆଉ